ପ୍ରତିବର୍ଷ ପରି ଚଳିତ ବର୍ଷ ଶ୍ରୀକ୍ଷେତ୍ର ପୁସ୍ତକ ମେଳା 2026 ସ୍ଥାନୀୟ ଭୋଳାନାଥ ବିଦ୍ୟାପୀଠ ଶରଧାବାଲିଠାରେ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ମେଳା କମିଟି ସଭାପତି ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉଦ୍ଘାଟନୀ ସମାରୋହରେ ଉଦ୍ଘାଟକ ପଦ୍ମଶ୍ରୀ ଡାକ୍ତର ଅଶୋକ କୁମାର ମହାପାତ୍ର, ମୁଖ୍ୟ ଅତିଥି ଓଡ଼ିଆ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶତ୍ରୁଘ୍ନ ପାଣିଗ୍ରାହୀ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସନ୍ତୋଷ କୁମାର ସେଠୀ, ଉପନିର୍ଦ୍ଦେଶକ ସୂଚନା ଓ ଲୋକସମ୍ପର୍କ ବିଭାଗ ଶ୍ରୀଯୁକ୍ତ ହେମନ୍ତ କୁମାର ବେହେରା, ଜିଲ୍ଲା ସଂସ୍କୃତି ଅଧିକାରୀ ପୁରୀ ଏବଂ ଶ୍ରୀଯୁକ୍ତ ସତ୍ୟବାଦୀ ଦାସ ଯୋଗଦେଇ ପୁସ୍ତକ ମେଳା ଆୟୋଜନକୁ ପ୍ରଶଂସା କରିଥିଲେ। ଏହି ଅବସରରେ କମିଟିର ମୁଖପାତ୍ର ବହି ବିଚିତ୍ରା ଶ୍ରୀ ଭଗବାନ ଦାସଙ୍କ ରଚିତ ପୁସ୍ତକ ସମୟ ସବୁ ବଦଳାଇ ଦିଏ, ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟଙ୍କ ରଚିତ ପୁସ୍ତକ ଓଡ଼ିଆ ବ୍ୟାକରଣବୋଧ, ଡକ୍ଟର ଅର୍ଚ୍ଚନା ଆଚାର୍ଯ୍ୟଙ୍କ ରଚିତ ପୁସ୍ତକ ନୀରବତାର ରାଗିଣୀ, ଶ୍ରୀ ଜାନକୀ ବଲ୍ଲଭ ଦାସଙ୍କ ରଚିତ ପୁସ୍ତକ ବିଦୀର୍ଣ୍ଣ ଆକାଶ, ଶ୍ରୀକାନ୍ତ ମହାନ୍ତିଙ୍କ ସମ୍ପାଦିତ ସଂକଳନ ଅମୃତ ଅନୁଭବ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପ୍ରାରମ୍ଭରେ ଓଡ଼ିଶା ସଙ୍ଗୀତ ପରିଷଦର କଳାକାରମାନେ ଗୁରୁ ଉର୍ମିଳା ପ୍ରଧାନଙ୍କ ନିର୍ଦ୍ଦେଶନାରେ ସରସ୍ୱତୀ ବନ୍ଦନା ଗାନ କରିଥିଲେ। କମିଟିର ସମ୍ପାଦକ ଶ୍ରୀ ଚକ୍ରଧର ମହାପାତ୍ର ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀକାନ୍ତ ମହାନ୍ତି, ଡକ୍ଟର ବଦ୍ରି ମିଶ୍ର, ପୁଷ୍କର ମହାପାତ୍ର, ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାସ, ବିପିନ ବିହାରୀ ଦଳାଇ, ପ୍ରଫୁଲ୍ଲ କୁମାର ସାମନ୍ତରାୟ, ସୁକାନ୍ତ ପଣ୍ଡା, ରାଜକିଶୋର ମିଶ୍ର, ଜଟାଧାରୀ ମିଶ୍ର, ଗୀତାଞ୍ଜଳି ପଣ୍ଡା, ଶ୍ୟାମପ୍ରକାଶ ସେନାପତି ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଆମ ପୁରୀ ଘର, ମୁଁ ଆସିଥିଲି ଦେଖିବାକୁ। ବହୁତ ସାରା ବହି ପଡ଼ିଛି ସାହିତ୍ୟ ଉପରେ। ଆଉ ଆମର ଯେହେତୁ ଆମେ ଏବେ ମାନେ ଆମେ ୟଙ୍ଗ ଜେନେରେସନ୍ ଆମର, ଆମେ ସବୁ ମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବି ପ୍ରିପାରେସନ୍ କରୁଛୁ। ତା ଉପରେ ବି ବହୁତ କରେଣ୍ଟ ଆଫେୟାର୍ସ ଆଉ ଆମର ଯେଉଁ ସାହିତ୍ୟ, ବ୍ୟାକରଣ, ଗ୍ରାମାର ସବୁ ପ୍ରକାର ବହି ପଡ଼ିଛି। ଆଉ ଏଇଟା ଗୋଟେ ମାନେ ଭଲ ପ୍ରୟାସ, ଯେମିତି ଆମ ପୁରୀରେ ଡେଭଲପମେଣ୍ଟ ପାଇଁକି, ଆମର ଯେଉଁ ଆମ ଜିଲ୍ଲାର ଯେମିତି ଯାହା ହେଉଛି ସବୁ ଡେଭଲପମେଣ୍ଟ ପାଇଁକି କାର୍ଯ୍ୟ କରୁଛନ୍ତି। ଯେଉଁ ଆସୁଛନ୍ତି ସବୁ ଗେଷ୍ଟ ମାନେ, ପୁରା ଆମର କେମିତି ଡେଭଲପମେଣ୍ଟ ହେଇପାରିବ, କେମିତି ଆମ ଶିକ୍ଷା ବ୍ୟବସ୍ଥାଟା ଆମ ଜିଲ୍ଲାରେ ସୁଦୃଢ଼ ହେଇପାରିବ।
କ୍ଷେତ୍ର ପୁସ୍ତକ ମେଳାର 30ତମ ଉତ୍ସବ ପାଳନ କରାଯାଉଛି। ଏଇଟା ବୋଧେ ପ୍ରାୟ 7 ଦିନ 8 ଦିନ ହେବ। ଆପଣମାନେ ଜାଣିଛନ୍ତି, ଓଡ଼ିଆ ସାହିତ୍ୟକୁ ବଞ୍ଚାଇବାକୁ ହେଲେ ପୁସ୍ତକ ମେଳାର ଆବଶ୍ୟକତା ବହୁତ ବେଶୀ ଅଛି। କାରଣ ଆସ୍ତେ ଆସ୍ତେ ପୃଥିବୀ ପୃଷ୍ଠରେ ସାହିତ୍ୟ କମିଯାଉଛି। ଯଦି ଆମେ 50 ବର୍ଷ ଦେଖିବା, ଆମ ଭାରତବର୍ଷରେ 12,000 ଲାଙ୍ଗୁଏଜ୍ ଥିଲା ଆଉ 250 ସ୍କ୍ରିପ୍ଟ ଥିଲା। ଆମେ ଯେତେବେଳେ 100 ବର୍ଷ ଭିତରେ ସେ 12,000 ଲାଙ୍ଗୁଏଜ୍ କମି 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 250 ଲାଙ୍ଗୁଏଜ୍ ଅଛି ଆଉ 17ଟା ନା 18ଟା ସ୍କ୍ରିପ୍ଟ ଅଛି। ତେଣୁ ଆମର କ'ଣ ହେଉଛି, ଯେମିତି ଆମ ଓଡ଼ିଶାରେ 65ଟି ଟ୍ରାଇବାଲ୍ ଲାଙ୍ଗୁଏଜ୍ ଅଛି, ଟ୍ରାଇବାଲ୍। ତେଣୁ ଆମେ ଜାଣୁଛେ ଯେ ଯଦି ଆମେ ସାହିତ୍ୟକୁ ପ୍ରୋତ୍ସାହନ ନ କରିବା, ତା ପାଇଁ ପଇସା ଖର୍ଚ୍ଚ ନ କରିବା, ପିଲାମାନଙ୍କୁ ସାହିତ୍ୟର ଉତ୍ସାହ ନ ଦେବା, ତାହେଲେ ଆସ୍ତେ ଆସ୍ତେ ଆମର ସାହିତ୍ୟ ଲୋପ ପାଇଯିବ। ଯେମିତି ଆପଣ ଦେଖନ୍ତୁ, ଆପଣଙ୍କର ପିଲାଟା ଆମେରିକା ଗଲା, ସେ ପ୍ରଥମ ବର୍ଷ 10 ବର୍ଷ ଓଡ଼ିଆ ଟିକେ କହିବ। ତା ପିଲା ଜନ୍ମ ହେଲା, ସେ ଓଡ଼ିଆ କହିବନି କି ଶିଖିବନି। ମୁଁ ଯେତେବେଳେ ଦିଲ୍ଲୀରେ ରହିଲି, ଆମ ପିଲାମାନେ ଓଡ଼ିଆ ତ କହିଲେ, କିନ୍ତୁ ଓଡ଼ିଆ ଲେଖିଲେନି, କାରଣ ସେ ପଢ଼ା ନାହିଁ। ତେଣୁ ଆମର କ'ଣ ହେଉଛି, ଯେଉଁମାନେ ଓଡ଼ିଶାର ବାହାରୁ ପଳାଉଛନ୍ତି, ସେ ଓଡ଼ିଆ ଛାଡ଼ି ଦେଉଛନ୍ତି।
ଆଜି ଭୋଳାନାଥ ବିଦ୍ୟାପୀଠରେ 30ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା ଆଜି ଉଦ୍ଘାଟନ କରାଯାଇଛି। ୟାକୁ ଉଦ୍ଘାଟକ ଭାବରେ ଆଜି ୟାକୁ ପୁସ୍ତକ ମେଳାକୁ ଉଦ୍ଘାଟନ କରିଥିଲେ ପଦ୍ମଶ୍ରୀ ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ର ଏବଂ ତାଙ୍କ ସହିତ ମୁଖ୍ୟ ଅତିଥି ଭାବରେ ଆମର ଥିଲେ ଓଡ଼ିଆ ୟୁନିଭର୍ସିଟିର କୁଳାଧିପତି ଡକ୍ଟର ପ୍ରଫେସର ଶତ୍ରୁଘ୍ନ ପାଣିଗ୍ରାହୀ। ଦୁଇ ଜଣଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆଜିର ପୁସ୍ତକ ମେଳାକୁ ଆହୁରି ଚଳଚଞ୍ଚଳ କରିଛି ଏବଂ ଏ ପୁସ୍ତକ ମେଳାରେ ଆଜି 7 ଗୋଟି ବହି ଉନ୍ମୋଚିତ ହୋଇଛି ଏବଂ ବିଶେଷ ଭାବରେ ଆଜି 120ଟି ଷ୍ଟଲର ପୁସ୍ତକ ବିକ୍ରେତାମାନେ ଏବଂ ପ୍ରକାଶକମାନେ ଆମ ସହିତ ଯୋଗ ଦେଇଛନ୍ତି।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାନଗ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।